ସ୍ୱାମୀ ସ୍ତ୍ରୀ ଦୁଇଜଣ ପରସ୍ପର ପାଇଁ ମହତ୍ତ୍ୱପୂର୍ଣ୍ଣ। ସ୍ୱାମୀ ସ୍ତ୍ରୀ ମଧ୍ୟରେ କୌଣସି କଥାକୁ ନେଇ ଝଗଡ଼ା ହେଇଗଲା। ସ୍ୱାମୀ ରାଗିକି ଘରୁ ବାହାରକୁ ଚାଲିଗଲା ଆଉ ନିଜକୁ ନିଜେ କହିଲା, ଯେତେବେଳେ ଦେଖ ଖାଲି ଝଗଡ଼ା କରୁଛି, ଶାନ୍ତିରେ ରହିବାକୁ ଦେଉନାହିଁ। କେଜାଣି ନିଜକୁ ସେ କ'ଣ ଭାବୁଛି? ସ୍ୱାମୀ ଯାଇ ଗୋଟେ ଚା ଦୋକାନରେ ପହଞ୍ଚିଲା। ସେଠି ପହଞ୍ଚି ଗୋଟେ ଚା ଅର୍ଡ଼ର କଲା ଆଉ ସେଠି ଥିବା ଗୋଟେ ଷ୍ଟୁଲ ଉପରେ ବସିଗଲା। ପଛରୁ ଗୋଟେ ଆବାଜ ଆସିଲା, ଏତେ ଥଣ୍ଡାରେ ବାହାରେ ଚା ପିଉଛ? ସ୍ୱାମୀ ପଛକୁ ବୁଲି ଦେଖିଲେ ସେଠାରେ ଜଣେ ବୁଢ଼ା ଲୋକ ବସିଥିଲେ। ସ୍ୱାମୀ କହିଲେ, ଆପଣ ବି ତ ଏ ବୟସରେ ଏତେ ଥଣ୍ଡାରେ ବାହାରେ ଚା ପିଉଛନ୍ତି। ବୁଢ଼ା ଲୋକ ଜଣକ କହିଲେ, ମୁଁ ତ ଏକୁଟିଆ, ନା ମୋର ଆଗକୁ କିଏ ଅଛି ଆଉ ନା ପଛକୁ କିଏ ଅଛି। ସ୍ୱାମୀ କହିଲେ, ମୋ ସ୍ତ୍ରୀ ମୋତେ ଟିକେ ଶାନ୍ତିରେ ରହିବାକୁ ଦେଉନି, ଯେତେବେଳେ ଦେଖ ଖାଲି ଝଗଡ଼ା କରୁଛି। ବୁଢ଼ା ଲୋକ ଜଣକ ହସିଲେ ଆଉ କହିଲେ, ସ୍ତ୍ରୀମାନେ କ'ଣ ଝଗଡ଼ା କରନ୍ତି? ଯେତେବେଳେ ମୋ ସ୍ତ୍ରୀ ବଞ୍ଚିଥିଲା ମୁଁ ମଧ୍ୟ ଏମିତି ଭାବୁଥିଲି। ହେଲେ ଏବେ ଯେତେବେଳେ ସେ ଏ ଦୁନିଆକୁ ଛାଡ଼ି ଚାଲିଗଲା, ମୁଁ ବୁଝିଗଲି ଯେ ସ୍ତ୍ରୀ ବିନା ସ୍ୱାମୀର ଜୀବନରେ କିଛି ମୂଲ୍ୟ ନାହିଁ। ଛୁଆପିଲା ଅଛନ୍ତି, ଧନ ସମ୍ପତ୍ତି ଅଛି, ଘର ଅଛି, କିନ୍ତୁ ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ଅଛନ୍ତି। ମୋ ସହ ବସିକି ଟିକେ ଦୁଃଖ ସୁଖ ହେବାକୁ କାହା ପାଖରେ ଟିକେ ସମୟ ନାହିଁ। ମୋ ସ୍ତ୍ରୀ ହିଁ ଥିଲା ଯିଏ ମୋ ସୁଖ ଦୁଃଖ ସମୟରେ ମୋ ସାଥ ଦେଉଥିଲା, ମୋତେ ବୁଝାଉଥିଲା, ମୋତେ ରାଗୁଥିଲା, ମୋ ସହ ଝଗଡ଼ା କରୁଥିଲା, ମୋ ସହ ସମୟ ବିତାଉଥିଲା। ହେଲେ ସେତେବେଳେ ମୁଁ ତା'ର ମୂଲ୍ୟ ବୁଝିପାରୁନଥିଲି। ଏତିକି କହୁ କହୁ ବୁଢ଼ା ଲୋକଟିର ଆଖିରେ ଲୁହ ଆସିଗଲା ଆଉ ସେ ସେଠାରୁ ଉଠିକି ଚାଲିଗଲେ। ଆଉ ଏପଟେ ସ୍ୱାମୀ ଯେତେବେଳେ ଘରକୁ ଫେରିଲେ, ଦେଖିଲେ ଯେ ସ୍ତ୍ରୀ କବାଟ ପାଖରେ ଠିଆ ହେଇଛନ୍ତି। ସ୍ତ୍ରୀ ସ୍ୱାମୀଙ୍କୁ ଦେଖି କହିଲେ, ଏତେ ଥଣ୍ଡାରେ କୁଆଡ଼େ ଯାଇଥିଲ? ସ୍ୱେଟର ବି ପିନ୍ଧିକି ଯାଇନଥିଲ, ଥଣ୍ଡା ଧରି ଦେଇଥାନ୍ତା ତ? ସ୍ୱାମୀ କହିଲେ, ତମେ ବି ତ ପିନ୍ଧିନ। ସ୍ୱାମୀ ସ୍ତ୍ରୀ ଦୁଇଜଣଙ୍କ ଆଖିରେ ଭଲ ପାଇବାର ଲୁହ ଆସିଗଲା। ସେଥିପାଇଁ କୁହନ୍ତି ସ୍ୱାମୀ ଆଉ ସ୍ତ୍ରୀ ଦୁହେଁ ଦୁହିଁଙ୍କ ପାଇଁ ମହତ୍ତ୍ୱପୂର୍ଣ୍ଣ ଅଟନ୍ତି। ଯଦି ଆପଣମାନଙ୍କୁ ମୋର ଏ କାହାଣୀଟି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ।